ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ବିଜେପି ନେତାମାନଙ୍କ ପାଇଁ ବଡ଼ ଖବର, ସେମାନଙ୍କ ମନରେ ଦୁଃଖ ଆସିପାରେ ଏବଂ ଏଇ ଘଟଣା, ଏଇ କାହାଣୀ ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି କରିପାରେ। କେବଳ ଏଇ କଥାଟି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଇଁ କାହିଁକି ପ୍ରଯୁଜ୍ୟ, ତାହା ବି ଆପଣ ପୁରା କାହାଣୀ ଶୁଣିଲେ ଜାଣିପାରିବେ। ରାଜ୍ୟରେ 19 ମାସର ସରକାର ସରିବା ପାଇଁ ଯାଉଛି, ଆଉ 3 ବର୍ଷ ରହିଛି। 3 ବର୍ଷରେ ଭାରତୀୟ ଜନତା ପାର୍ଟି ଅନେକ କିଛି ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବ, କିନ୍ତୁ ଦଳ ଭିତରର ଅନେକ ପେଞ୍ଚକୁ ଭାରତୀୟ ଜନତା ପାର୍ଟି ଏବେ ପର୍ଯ୍ୟନ୍ତ ବି ସମାଧାନର ରାସ୍ତାକୁ ନେଇନାହିଁ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ନିରାଶ ହେବେ ଭାରତୀୟ ଜନତା ପାର୍ଟିର ନେତା। କ'ଣ ପାଇଁ ନିରାଶ ହେବେ ଆପଣ ଜାଣିଛନ୍ତି? ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ରାଜ୍ୟରେ ସରକାରକୁ ଆସିଛି। ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟିରେ ବର୍ଷ ବର୍ଷ ଧରି କାମ କରୁଥିବା ନେତାମାନଙ୍କ ମନରେ ଆଶା ଜନ୍ମିଛି, ଆମେ ଏଇ ପଦ ପାଇବୁ, ଆମେ ସେଇ ପଦ ପାଇବୁ। କିଏ ଭାବୁଥିଲା ଭାରତୀୟ ଜନତା ପାର୍ଟି ଆସିବା ପରେ ମୁଁ ଏଇ କାମ କରିବି, ସେଇ କାମ କରିବି, ମୋର ଆଉ କୌଣସି ଚିନ୍ତା ରହିବ ନାହିଁ। ଦଳରେ ପାର୍ଟିର କାମ କରିବା ସହିତ ଯେହେତୁ ପାୱାରରେ ଦଳ ରହିଛି, ପଦପଦବୀ ପାଇଲେ ଆମେ ଖୁସି ରହିବୁ। କିନ୍ତୁ ଏଇ ଖୁସି ଦୁଃଖରେ ପରିଣତ ହେବା ଉଚିତ କି ଏବଂ ଏହା ପଛର ଯୁକ୍ତି କ'ଣ ଏବଂ ଏଇ ଯୁକ୍ତିଟି ଭାରତୀୟ ଜନତା ପାର୍ଟିର ନେତାମାନେ ମାନନ୍ତି କି, ଏ କଥା ବି ମୁଁ ପ୍ରଶ୍ନ କରିବା ପାଇଁ ଚାହିଁବି। ଯଦି ମାନନ୍ତି, ତାହେଲେ ସେମାନେ ସେମାନଙ୍କର ପ୍ରତିକ୍ରିୟା ଏଇ ଘଟଣା ଦେଖିବା ପରେ ଦେଇପାରିବେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଯେତେବେଳେ ବୋର୍ଡ, ନିଗମ ଏବଂ କମିଶନର କଥା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା, ଅନେକ ନେତ୍ରୀ ନିହାତି ଭାବରେ ଚିନ୍ତା କରିଥିବେ, ସରକାର ଆସିବ, ସରକାର ଆସିବା ପରେ କିଏ ମୁଖ୍ୟମନ୍ତ୍ରୀ ହେବ ଜଣାପଡ଼ିଗଲା, ମୁଖ୍ୟମନ୍ତ୍ରୀ ହେବା ପରେ କେଉଁମାନେ ମନ୍ତ୍ରୀ ରହିବେ ସେଇଟା ଜଣାପଡ଼ିଗଲା। ସବୁବେଳେ କୁହାଗଲା ଯେ କିଛି ଦିନ ମଧ୍ୟରେ ବୋର୍ଡ, ନିଗମ, କମିଶନ ପଦପଦବୀ ଗୁଡ଼ିକ ପୂରଣ କରାଯିବ। ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ନେବା ପାଇଁ ଯାଉଥିଲା, ସେତେବେଳେ ଓଡ଼ିଶାର ପ୍ରଭାରୀ ବିଜୟପାଲ ସିଂ ତୋମାର ବାରମ୍ବାର କହୁଥିଲେ, "Very soon, very soon, very soon", ଅର୍ଥାତ୍ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ତିନି ଚାରିଥର ସେଇ ଖୁବ୍ ଶୀଘ୍ର ଶବ୍ଦ ବ୍ୟବହାର କରିଛନ୍ତି। କିନ୍ତୁ 19 ମାସ ଚାଲିଗଲା ପରେ ବି ବୋର୍ଡ, ନିଗମ ଏବେ ପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ। ନେତାମାନଙ୍କ ମନରେ ପ୍ରଶ୍ନ ରହିଛି ଯେ କାହିଁକି ଏମିତି ହେଉଛି। ଭିତିରି କଥା ସବୁବେଳେ ଭାରତୀୟ ଜନତା ପାର୍ଟିରେ ଥାଇ ବି ନେତାମାନେ ଜାଣିପାରନ୍ତି ନାହିଁ। ଏହି ସମୟରେ ମନମୋହନ ସାମଲ, ଯିଏକି ରାଜ୍ୟର ସଭାପତି ଅଛନ୍ତି, ତାଙ୍କୁ ବି ଅନେକ ଥର ଏ ପ୍ରଶ୍ନର ଉତ୍ତର ଆଣିବା ପାଇଁ ଅନେକ ଲୋକ ଯାଇଛନ୍ତି। ସେ ମଧ୍ୟ ଉତ୍ତର ଦେଇଛନ୍ତି ଯେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆମେ ବୋର୍ଡ ନିଗମ ଘୋଷଣା କରିବୁ, ଖୁବ୍ ଶୀଘ୍ର ଆପଣମାନେ ନୂଆ ଜିନିଷ ବା ନୂଆ ତଥ୍ୟ ପାଇବେ। ମନମୋହନ ସାମଲ ତ ଏକଥା କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ନାଁ ଘୋଷଣା କରାଯିବ, ମୋ ହାତରେ ଲିଷ୍ଟ ରହିଛି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଥିଲେ, ଲିଷ୍ଟ ଆମେ ପ୍ରସ୍ତୁତ କରିସାରିଛୁ, ଦିଲ୍ଲୀ ଯିବା ପାଇଁ ପଡ଼ିବ, ଦିଲ୍ଲୀରେ ପରମିଶନ ଆଣିବା ପାଇଁ ପଡ଼ିବ ଏବଂ ଏହି ବୋର୍ଡ ନିଗମକୁ ପୂରଣ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନ୍ୟୁଜ୍ 18 ଓଡ଼ିଆରେ ସାକ୍ଷାତକାର ଦେଇ କହିଥିଲେ ଯେ ବୋର୍ଡ, ନିଗମ, କମିଶନ ଖୁବ୍ ଶୀଘ୍ର ପୂରଣ ହେବା ପାଇଁ ଯାଉଛି। କିନ୍ତୁ ନୂଆପଡ଼ା ଉପନିର୍ବାଚନ ଆସିଲା। ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ନେତାମାନେ କାମ କଲେ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ବିଜୟ ହାସଲ କଲା। ତାପରେ ଆଶା ଥିଲା ଯେ ବୋର୍ଡ, ନିଗମ, କମିଶନ ପୂରଣ ହେଇଯିବ। କିଛି କମିଶନ ତଥାପି ଦେଇଛନ୍ତି। ମହିଳା କମିଶନ ଯାହା ପୂରଣ ହେବାର ଥିଲା, ଲୋକମାନଙ୍କ ମନରେ ପ୍ରଶ୍ନ ଥିଲା, ସେ କମିଶନ ପୂରଣ ହେଇସାରିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହିତ ଆମେ ଯେତେବେଳେ ଭିତିରି କଥା ହେବା ପାଇଁ ଚେଷ୍ଟା କରିଥିଲୁ, ସେମାନେ କହୁଥିଲେ ଆଉ ଆଶା ନାହିଁ, ସମୟ ଏତେ ପଳେଇଲାଣି ଯେ ଆଉ ମନରେ ସେ କଥା ସବୁ ଆସୁନାହିଁ। ପୂର୍ବରୁ ଆମେ ଭାବିଥିଲୁ ଏଇଆ ମିଳିବ, ସେଇଆ ମିଳିବ, ଏବେ କିନ୍ତୁ ମିଳିବ କି ନାହିଁ ଆମେ ଜାଣିପାରୁନାହୁଁ। କିନ୍ତୁ ଏଇ ସମୟରେ କିଛି ପ୍ରଶ୍ନ ଆମ ମନରେ ମଧ୍ୟ ଆସୁଛି, ୟା ପଛର ସତରେ କାରଣ କ'ଣ ହେଇପାରେ? ରାଜ୍ୟରେ ଗୋଟିଏ ସ୍ଥିର ସରକାର ଚାଲିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ରାଜ୍ୟକୁ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତା ସହିତ ବଡ଼ ବଡ଼ କାର୍ଯ୍ୟକ୍ରମ ରାଜ୍ୟରେ କରାଯାଉଛି। ଭାରତୀୟ ଜନତା ପାର୍ଟିରେ ସାଂଗଠନିକ ସ୍ଥିତି ଭଲ ଅଛି ବୋଲି କୁହାଯାଉଛି। ଗାଁ ଗାଁକୁ ନେତା ଯାଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବି କରୁଛନ୍ତି। କିନ୍ତୁ ଏହି ସମୟରେ ନିରାଶ ହେବା ପଛର କାରଣ କ'ଣ ଥାଇପାରେ, ମୁଁ ତାର ଗୋଟେ ଛୋଟିଆ ଉଦାହରଣ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେଉଁ ସବୁ ପଦରେ ନେତାମାନଙ୍କୁ ଦାୟିତ୍ୱ ଦେବା କଥା, ସେଇ ସବୁ ସ୍ଥାନରେ ଆଇଏଏସ୍ ମାନଙ୍କୁ ଦାୟିତ୍ୱ ଦିଆହେଲାଣି। ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ କାମ ଚଳା ଯାଉଥାଉ, କାମ ଚାଲୁଥାଉ, ତାପରେ ଦେଖିବା କ'ଣ ହବ। ଛୋଟିଆ ଉଦାହରଣ ଦେବି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ନିଯୁକ୍ତ ପାଇଛନ୍ତି ସଂଗ୍ରାମ କେଶରୀ ମହାପାତ୍ର। ଅନ୍ୟପଟେ ଆଇଏଏସ୍ ରାଜେଶ ପ୍ରଭାକର ପାଟିଲଙ୍କୁ ମିଳିଛି ଓଡ଼ିଶା ପଣ୍ୟାଗାର ନିଗମ ଅଧ୍ୟକ୍ଷ। ଅର୍ଥାତ୍ ଆଇଏଏସ୍ ଅଫିସର ମାନେ କିଛି କିଛି ବୋର୍ଡ ନିଗମ ଜାଗାରେ କାମ କରିବା ଆରମ୍ଭ କଲେଣି, ଯୋଉ ଜାଗାରେ ନେତାମାନଙ୍କର ପଦ ପୂରଣ ହବାର ଥିଲା। ୟା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ ବୋଲି କୁହାଯାଉଛି। ସମୟ ସହିତ ଭାରତୀୟ ଜନତା ପାର୍ଟିରେ ଆଶାୟୀ ବଢ଼ିଛନ୍ତି। ଆପଣ ଯେତେବେଳେ ପାୱାରରେ ଥାନ୍ତି, ସେତେବେଳେ ଆପଣଙ୍କ ପାଖରେ ଲୋକଙ୍କର ସଂଖ୍ୟା ବଢ଼ିଯାଏ। ଲୋକଙ୍କର ସଂଖ୍ୟା ବଢ଼ିଗଲେ ଆଶା ବି ବଢ଼ିଯାଏ। କିନ୍ତୁ ଏଇ ଆଶାକୁ କିପରି ନେତାମାନେ ପୂରଣ କରିବେ, ତାହା ପ୍ରଶ୍ନ ସୃଷ୍ଟି କରେ। ଭାରତୀୟ ଜନତା ପାର୍ଟିରେ ସବୁବେଳେ ଚର୍ଚ୍ଚା ହୁଏ ଯେ ବିଭିନ୍ନ ଗୋଷ୍ଠୀ ଅଛନ୍ତି ଏବଂ ବିଭିନ୍ନ ଗୋଷ୍ଠୀର ପାୱାର ବି ଅଛି। ସବୁ ପାୱାର ଗୋଟିଏ ଜାଗାକୁ ଆସି ନେତାମାନେ ଦାୟିତ୍ୱ ପାଇପାରିବେ କି ନାହିଁ, ନେତାମାନଙ୍କୁ ଦାୟିତ୍ୱ ଦିଆଯାଇ ପାରିବ କି ନାହିଁ, ଏଇ କଥାକୁ ନେଇକରି ମଧ୍ୟ ଆଲୋଚନା ହୁଏ। ଆଶା ବାନ୍ଧି ରଖିଥିବା ନେତାମାନଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଆସୁଛି, ତାର ଉତ୍ତର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ଦେଇପାରିବେ କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ ହେଉଛି, ମିଳିବ ତ ପଦପଦବୀ? ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ମିଳିତ ଭାବରେ ଆମେ କାମ କରିବୁ, ଟିମ୍ ଗଠନ କରିବୁ, ସଂଗଠନ ସ୍ତରରେ ଟିମ୍ ଗଠନ ହେଲା। ଗାଁ ଗାଁରେ ଭାରତୀୟ ଜନତା ପାର୍ଟି ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ଲାନିଂ ମଧ୍ୟ କରୁଛି। କୁହାଯାଉଛି, ରାଜ୍ୟର ବିଭିନ୍ନ ବ୍ଲକକୁ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ନିର୍ବାଚନ ସବୁଠାରୁ ବଡ଼ ସମ୍ମାନର ପ୍ରଶ୍ନ ହେଇଥିବାରୁ ପଞ୍ଚାୟତ ନିର୍ବାଚନରେ ଭଲ କରିବା ପାଇଁ ଭାରତୀୟ ଜନତା ପାର୍ଟି କଳବଳ ଏବଂ କୌଶଳ ଲଗେଇବ। ବିଜୁ ଜନତା ଦଳର ସଂଗଠନକୁ ଭାଙ୍ଗିବା ପାଇଁ ବି ଚେଷ୍ଟା କରୁଛି। କିନ୍ତୁ ଏହି ସମୟରେ ପଦ ମିଳିବ ତ, ଏହାକୁ ନେଇକରି ନେତାମାନେ ଟିକେ ଆଶା ଆଶଙ୍କାରେ ରହିଛନ୍ତି। ସତରେ ନିଗମ, ବୋର୍ଡ, କମିଶନ କେବଳ କଥା କଥାରେ ରହିଯିବ କି? ଗଣମାଧ୍ୟମରେ ଆଲୋଚନା ହେଲା ବେଳକୁ କିଛି ଲୋକ କହିଲେଣି, ଖୁବ୍ ଶୀଘ୍ର ଶବ୍ଦ ଆଉ ବ୍ୟବହାର କରନ୍ତୁ ନାହିଁ, କାରଣ ଆପଣମାନଙ୍କର ଖୁବ୍ ଶୀଘ୍ର ଶୁଣି ନେତାମାନଙ୍କ ମନରେ ଯେଉଁ ପ୍ରଶ୍ନ ଥାଏ, ସେମାନେ ଭାବନ୍ତି ଶୀଘ୍ର ଉତ୍ତର ମିଳିଯିବ। ସମୟ ସହିତ ସମୟ ଗଡ଼ି ଚାଲେ, ଆଶା ସେମିତି ରହିଯାଏ ଏବଂ ସମୟ ସହିତ ନୂଆ କଥା ଲୋକଙ୍କ ସାମ୍ନାକୁ ଆସିଯାଏ। କିଛି ପଏଣ୍ଟ ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯେଉଁ ପଏଣ୍ଟକୁ ନେଇକରି ଆଲୋଚନା ହେଇପାରେ। ପ୍ରଥମ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ମିଳିବ ତ ପଦପଦବୀ ଯେତେବେଳେ କୁହାଯାଉଛି, ଅଫିସରକୁ ନେଇ ନୂଆ ସରକାର କାମ ଚଳେଇ ଦେବେ କି? କାରଣ ମନ୍ତ୍ରୀ ପଦ ସମ୍ପ୍ରସାରଣ କରାଯାଇ ନାହିଁ, ଆଉ ଚାରି ପାଞ୍ଚଟି ପଦ ରହିଛି। ଅନ୍ୟପଟେ ସମୟ ବିତି ଚାଲିଥିବା ବେଳେ କିଛି ପଦରେ ଆଇଏଏସ୍ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ଏମିତି 5 ବର୍ଷ ଅଫିସରକୁ ନେଇ ସରକାର କାମ ଚଲେଇ ଦେବେ କି? ଏହି ସମୟରେ ଅଫିସର ମାନେ କାମ କରିଦଉଛନ୍ତି ତ, ଏଇ କାମ ଯେହେତୁ ହେଇଯାଉଛି, ଆଉ ନେତାମାନଙ୍କୁ ଦେଇକରି କଣ୍ଟ୍ରୋଭର୍ସି ଭିତରକୁ ଯିବା ପାଇଁ ଚାହିଁବେ ନାହିଁ କି ସରକାର? ଏହା ପ୍ରଥମ ପ୍ରଶ୍ନ ଅଟେ। ଏହାର ଉତ୍ତର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଦେବେ, ଏ ପ୍ରକାର ଆଶା ଆମେ କରିବୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ କାହାକୁ ନିରାଶ କରିବେନି? ଭାବନ୍ତୁ ଯେ ବୋର୍ଡ ନିଗମକୁ ନେଇକରି ନା ଆଲୋଚନା ହେଲା, କୁହାଯାଉଛି ପଦ କମ ରହିଛି କିନ୍ତୁ ଆଶାୟୀ ବହୁତ ଅଛନ୍ତି। ଭାବନ୍ତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କୁ ପଦପଦବୀ ଦେଇ ଦିଆଯିବ। ପଞ୍ଚାୟତ ନିର୍ବାଚନ ସମୟରେ ଅନେକ ଗୁଡ଼ିଏ ନେତା ନିରାଶ ହେଇପାରନ୍ତି ଯେ ତାଙ୍କୁ ଦିଆଗଲା, ମୋତେ ଦିଆଗଲା ନାହିଁ, ସେଇ ଗୋଷ୍ଠୀର ଲୋକଙ୍କୁ ଦିଆହେଲା, ଆମକୁ ଦିଆଗଲା ନାହିଁ। ଏଇ ଗୋଷ୍ଠୀକୁ ନେଇ ବିଭିନ୍ନ ଆଲୋଚନା ଚାଲୁଥିବା ବେଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସତରେ ବୋର୍ଡ ଆଉ ନିଗମକୁ ନେଇକରି ଆଲୋଚନା ହବନି କି? ବୋର୍ଡ ଆଉ ନିଗମକୁ ନେଇକରି ନାଁ ଘୋଷଣା କରାଯିବନି କି? ଏହା ଦ୍ୱିତୀୟ ପ୍ରୋବାବିଲିଟି ହେଇପାରେ। ତୃତୀୟ ପ୍ରସଙ୍ଗ ଏବଂ ଚତୁର୍ଥ ପ୍ରସଙ୍ଗ ବି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି, ଯାହାକୁ ନେଇକରି ଅନେକ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। କୁହାଯାଉଛି ନିର୍ବାଚନ ପରେ ଆଉ 2 ବର୍ଷ ସମୟ ରହିବ, ଅର୍ଥାତ୍ 2027ର ପ୍ରାରମ୍ଭରେ ଯଦି ପଞ୍ଚାୟତ ନିର୍ବାଚନ ହେଉଛି, ତାହେଲେ 5 ବର୍ଷ ଶେଷ ହେବା ପାଇଁ ଆଉ ଦେଢ଼ ବର୍ଷରୁ 2 ବର୍ଷ ସମୟ ରହିବ। 2 ବର୍ଷ ପଦପଦବୀ ପାଇ ବିଜେପି ନେତାମାନେ ଅଧିକ ନିରାଶ ହେଇପାରନ୍ତି। 5 ବର୍ଷ ଚାଲିଗଲା ପରେ ଯଦି 2029ରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଜିତେ, ତାପରେ ଦେଖିବା ଏ ପ୍ରକାରର କାମ କରିପାରନ୍ତି କି? କାରଣ 19 ମାସ, ଅର୍ଥାତ୍ ଆଉ 2-3 ମାସ, 4 ମାସ ପରେ 2 ବର୍ଷ ପୂର୍ତ୍ତି କରିବ ଭାରତୀୟ ଜନତା ପାର୍ଟି ସରକାର। ବୋର୍ଡ ନିଗମ ଏବେ ପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ। ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଦପଦବୀ ଦେଇ ଏତେ ବଡ଼ ରିସ୍କ କ'ଣ ନେବେ?
ଯଦି ନେବେ ତାହେଲେ ଭଲ କଥା, ଯଦି ନେବେ ନାହିଁ ବିଭିନ୍ନ ପ୍ରକାରର କଥା ପୁଣି ଥରେ ଉଠିବ ଏବଂ ଏହି ପ୍ରସଙ୍ଗ ଉଠିଲେ ଭାରତୀୟ ଜନତା ପାର୍ଟି ନିହାତି ଭାବରେ ବିଭିନ୍ନ ପ୍ରକାରର ପ୍ରଶ୍ନରେ ଘେରି ହେବ। ଚତୁର୍ଥ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, କିଛି ଦିନ ପରେ ନାଁ ଘୋଷଣା କି? ଏଇ କିଛି ଦିନ ଶବ୍ଦକୁ ବାରମ୍ବାର ଆମେ ଶୁଣୁଥିଲେ ବି ଥରେ ଥରେ ଆଶା ପୂରଣ ହେଇଯାଏ। ଯେତେବେଳେ ଗଣମାଧ୍ୟମ ଅଧିକ ଚର୍ଚ୍ଚା କରୁନଥାଏ, ସେତେବେଳେ ନେତାମାନେ ବଡ଼ ନିଷ୍ପତ୍ତି ନେଇଯାଆନ୍ତି। ଏବେ ବୋର୍ଡ ନିଗମକୁ ନେଇକରି ବେଶୀ ଆଲୋଚନା ନାହିଁ। ଆମେ ଆଶା କରିବା କି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଷ୍ପତ୍ତି ନେଇଯିବେ ଏବଂ ନିଷ୍ପତ୍ତି ନେଇ ନାଁ ଘୋଷଣା କରିଦେବେ। ପୁଣି ଥରେ ଗଣମାଧ୍ୟମକୁ ପେପର ଆସିବ ଯେ ଏଇ ଏଇ ମାନେ ନାଁ ରହିଛି, ଏଇ ଏଇ ମାନେ କାମ କରିବେ। ଏଇ ଚାରିଟି ପଏଣ୍ଟ ମଧ୍ୟରୁ କେଉଁ ପଏଣ୍ଟଟି ଆପଣଙ୍କୁ ପ୍ରୋବାବୁଲ ଲାଗୁଛି, କେଉଁ ପଏଣ୍ଟଟି ଆପଣଙ୍କୁ ସତ ଲାଗୁଛି, ଆପଣ ତାର ପ୍ରତିକ୍ରିୟା ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଦେଇପାରିବେ। ଶେଷ ପ୍ରସଙ୍ଗ ଏଇ ପ୍ରସଙ୍ଗର ଆପଣଙ୍କ ନିକଟରେ ରଖିବା ପାଇଁ।